ଖାଇଛ ନା?
ମାଉସୀ, ଖାଇଛ ନା?
ଦାୟିତ୍ୱ ଅଛନ୍ତି କି? ଖିଆପିଆ କଲେଣି ନା?
ହଁ, ଲାଇଟ୍ ବ୍ୟବସ୍ଥା କରିଦେବୁ ଆମେ।
ପାଲା ବି ଦେବେ, ତହସିଲଦାର ଅଛନ୍ତି।
ସାମୁଦ୍ରିକ ବାତ୍ୟା ଦାନାକୁ ନେଇ ଆକାଶ ଦାସନାୟକ ନିଜକୁ ବିଧାୟକ ଅପେକ୍ଷା ଜଣେ ସ୍ୱେଚ୍ଛାସେବୀ ଭାବରେ ଦାୟିତ୍ୱ ତୁଲାଇବାକୁ ନେଇ ଏବେ ସମଗ୍ର କୋରେଇରେ ଚର୍ଚ୍ଚା।
ଆଉ ଗାଡ଼ି ଟାଟା ସବୁ କଲୁ, ଏ ପାଖରେ 3 ଦିନ, ଏ ପାଖରେ 3 ଦିନ ହେଲା, ତାକୁ ସବୁ ଇଏ କରିକି।
ଗାଡ଼ି ନଗଲେ ବର୍ଷା ହେଉଛି, କେମିତି ଆସିବେ ଗାଡ଼ି?
ଖାଇଛ? ଖାଇଛ? ପିଲାମାନେ ଖାଇଛ ସବୁ? ଆଉ କିଛି ବ୍ୟସ୍ତ ହେବାର ନାହିଁ, ପ୍ରଶାସନ ଅଛନ୍ତି, ବ୍ୟସ୍ତ ହେବାର ନାହିଁ। ରାତିରେ
ଯାହା ହବ, ଏଇ ଅଫିସର ଅଛନ୍ତି ଦାୟିତ୍ୱରେ, ପିଲା ସବୁ ରହିବେ।
ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତାହା କରିକି ଦେଖାଉଛନ୍ତି ଆକାଶ। ପ୍ରତିଟି ଅସୁବିଧାରେ ପାଖରେ ଠିଆ ହେବାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଦାନା ସମୟରେ ତାହା କରି ଦେଖାଇଛନ୍ତି। ଆକାଶଙ୍କ ଗସ୍ତ ସାଧାରଣ ବିପନ୍ନଙ୍କୁ ଆଶ୍ୱସ୍ତି ଦେଇଛି। ଦାନାର ପ୍ରଭାବ ପଡ଼ିବା ପୂର୍ବରୁ ଲୋକଙ୍କ ସୁରକ୍ଷାକୁ ନେଇ ଗୁରୁତ୍ୱ ଦେଇଥିବା କୋରେଇ ବିଧାୟକ ଆକାଶ ଦାସନାୟକ ଗତକାଲିଠାରୁ 24 ଘଣ୍ଟିଆ ସେବା କାର୍ଯ୍ୟ ଜାରି ରଖିବା ସହ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳକୁ ତଦାରଖ କରିଥିଲେ। କେଉଁ ଆଶ୍ରୟସ୍ଥଳୀରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ତାହା ପ୍ରତି ପଞ୍ଚାୟତ ସ୍କୁଲ ଗୃହକୁ ଯାଇ ପଚାରି ବୁଝିଥିଲେ।
ଖିଆପିଆ କରୁଛ? ହଁ, ନମସ୍କାର, ନମସ୍କାର। ବସ ବସ, ଖାଅ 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 ଖାଅ। ଖାଇଲେଣି? ଖାଇଲେଣି ସବୁ?
ଆଜ୍ଞା।
ଆଉ କିଛି ବ୍ୟସ୍ତ ହେବାର ନାହିଁ, ରୁହ, ସକାଳ ହବ, ଖିଆପିଆ ହବ।
ଆଣିଥିବା ଲୋକଙ୍କୁ ଉପଯୁକ୍ତ ପରିମାଣର ଖାଦ୍ୟ, ଆବଶ୍ୟକ ସାମଗ୍ରୀ ଯୋଗାଇବା ସମ୍ପର୍କରେ ସମୀକ୍ଷା ବି କରିଥିଲେ। ରନ୍ଧା ଖାଦ୍ୟ ସାଙ୍ଗକୁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଦଳା ବାତ୍ୟା ଆଶ୍ରୟସ୍ଥଳ ସମେତ ମୁଣ୍ଡମାଳ ଜଗନ୍ନାଥ ସାହି, ଏନ୍ସି ହାଇସ୍କୁଲ ଯୋଡ଼ାବର ଓ ଓଏମ୍ସି ସହ କୋରେଇ ରସଲପୁରର ନଅ ପଞ୍ଚାୟତରେ ପହଞ୍ଚି ଆଶ୍ରୟସ୍ଥଳରେ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ତାଙ୍କର ସୁରକ୍ଷା ପାଇଁ ସରକାର ସଚେତନ ଅଛନ୍ତି ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ସହିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ନିର୍ବାହୀ ଅଧିକାରୀ ନମ୍ରତା ମୋଦି, ପ୍ରତି ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଧରି ବାତ୍ୟା ସ୍ଥିତି ସମ୍ପର୍କରେ ଆଶ୍ରୟସ୍ଥଳରେ ପହଞ୍ଚି ସମୀକ୍ଷା କରିଥିଲେ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।